ସେଥିରେ ଆମର ଦେଖନ୍ତୁ ସିମେଇଟା ସିଝା ହେଇକି ଅଧା ସିଝା ହେଇକି ଥିଲା, ପଇଲା। ସକାଳୁ ଜଳଖିଆ ଦେଖନ୍ତୁ, ପଖାଳ ଆମର, ତା ସାଙ୍ଗକୁ ଏଠି ଭଜା ହେଇଯାଇଛି।
ଚୋବେଇଲେ ଚୋବା ଚୋବି ଜିନିଷ ନାଇଁ କରିଥିବ, ଚୋବା ଚୋବି କରିବନି।
ନାଇଁ, ରେଡି ନାଡ଼ୁ। ଓ ଗାବୁ ଗାବୁ ଛିଟକୁଛି ପୁରା ହାତୁ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମାତ୍ରାରେ ଦରକାର। ତ ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ତ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଟିକେ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଆଉ ବର୍ଷାଟା ପୁରା ଭୟାନକ ହେଉଛି। ରାତିରେ ହିଁ ବର୍ଷା ହେଉଛି, ସକାଳୁ ଏତେ ବର୍ଷା ହେଉନି, ଝିପି ଝିପି ବର୍ଷା ହେଇକି ପଳେଇ ଯାଉଛି ମଝିରେ ମଝିରେ। ରାତିରେ ପୁରା ଭୟାନକ ବର୍ଷା ହେଉଛି। ଦେଖୁନାହାନ୍ତି, ଏବେ ଖରା ହେଉଛି, ସୁନ୍ଦର ଲାଗୁଛି ପୁରା। ଆଉ ବର୍ଷା ହେଇକି ତ ଶିଉଳି ମିଳି କରିଦେଉଛି ପୁରା ଆମ ରାସ୍ତା ଢଳେଇଟା ପୁରା ଆମ ଦୁଆର ମୁହଁଟା। ଆଉ ଆମର ଭେଣ୍ଡି ଗଛ ଲାଗିଥିଲା, ଏଠି ଦେଖନ୍ତୁ ଭେଣ୍ଡି ସବୁ କଷି ହେଲାଣି। ଫୁଲ ହେଇଥିଲା, ଏବେ ଆମର କଷି ହେଇଛି, ଭେଣ୍ଡି କଷି ଏଇଠି ହେଇଛି। ହେଲା, ଗୋଟେ ବଡ଼ କଷି ହେଇଥିଲା, ତାକୁ ତୋଳିକି ନେଇଯାଇଛନ୍ତି, ତୋଳିକି ନେଇ ଖାଇ ଦେଇଛନ୍ତି ତାକୁ ଭାଜିକିନା। ଏଇ ହେଇଥିଲା ଗୋଟା କଷି, ଭେଣ୍ଡି କଷି। ଖରା ହେଲା ବେଳକୁ ବିଲ କ୍ଷେତ ଗୁଡ଼ା କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି, ରୁଆ ରୁଇ ହେଇଯାଇଛି, ଚମକୁଛି ପୁରା। ଆମ ଗଡ଼ିଆ ପୋଖରୀ ପୁରା ପାଣି ଫୁଲ୍ ହେଲା। ସକାଳୁ ଜଳଖିଆ ଦେଖନ୍ତୁ, ପଖାଳ ଆମର, ତା ସାଙ୍ଗକୁ ଏଠି ଭଜା ହେଇଯାଇଛି। ଦେଖନ୍ତୁ ଦେଖନ୍ତୁ, ଆମର ପୋଟଳ ଆଳୁ ବଢ଼ିଆ ସେ ପୁରା ଭଜା ହେଇଛି। ହେଲା, ସକାଳୁ ସକାଳୁ ଏଇକିନା ଖିଆ ହେବ ଆମର ପଖାଳ ଭାତ ଜଳଖିଆ। ତା ସାଙ୍ଗକୁ ଗୋଟେ ପିଆଜ ଦେଇଥିଲା କାଟିକି, ବୋଧେ ଟିକେ କାଟୁଥିଲା, ତ ମୋତେ ଦେଇଥିଲା ଏଠି। ତ ମୁଁ ଚାଲନ୍ତୁ ଖାଇବି ଆରମ୍ଭ କରିବି ପଖାଳ। ଉଷୁନା ପଖାଳ, ପିଆଜ। ବର୍ଷା ପରେ ଅନ୍ଧାର କରି ଆଇଲାଣି, ଦେଖିପାରୁଛନ୍ତି ତ? ବର୍ଷା ପାଗକୁ ପଖାଳ ଭାତ ପୁରା ମଖାଳ। ଟିକେ ବାହାରେ ଏକଡ଼ ସେକଡ଼ ହେବି ଖାଇବି କିନା। ତ ବର୍ଷାଟା ପୁରା ଅନ୍ଧାର କଲାଣି, ଝିପି ଝିପି ଗଲେ ଟିପି ଟିପି ପକେଇ ଗଲାଣି, ପୁଣି ବର୍ଷା ଆରମ୍ଭ ହେଇଗଲାଣି ପକେଇବା। ତମେ ଥଣ୍ଡାକୁ କାହିଁ ଆଉଛ?
ଆଉ ରୁଟି ଚୋବେଇଲେ ଚୋବା ଚୋବି ଜିନିଷ ନାଇଁ କରିଥିବ, ଚୋବା ଚୋବି କରିବନି।
ନାଇଁ, ଏତେ ନରମ ଜିନିଷ ଖାଇବ କି ନା? ଆଖିଟା ଅପରେସନ୍ ହେଇଛି, ଏଇନା ଚୋବା ଚୋବି କଲେ ଆଖି ଉପରେ ପ୍ରେସର ପଡ଼ିବ, ତେଣୁକରି।
ଆଉ ଡାଲି ଭାତ ଗୋଳେଇ ଗାଳିକି ଟିକେ ଖାଆନ୍ତି ବାପା।
ନରମ ଜିନିଷ ଖାଇବ ଆଉ।
ନରମ ଜିନିଷ ତୁ ସକାଳ ବେଳା, ରାତିରେ ଯାହା ରୁଟି ଖାଉଛୁ ଖା ଦି ଖଣ୍ଡ, ସକାଳୁ ସୁଜି ଖା।
ସୁଜି କ'ଣ ଚିନି?
ଖାଇଦବ।
ଚିନି ପକା।
ନାଇଁ, ସେମିତି କରିଦବ। ଚିନି କ'ଣ ଏତେ ଟିକେ ପଡ଼ିବ ନା କ'ଣ ପୁଳେ ଚାପେ ପକେଇଦବ।
ସେଇ ତ ଡାଇବେଟିସ୍, ଆଉ କିଛି କିଛି ପଡ଼ିବନି। ନନାଙ୍କର ଆଉ ମାଆର ବସି କଥା ହେଉଛନ୍ତି, ଆଖି ଅପରେସନ୍ ବିଷୟରେ କଥା ହେଉଛନ୍ତି। ମାଙ୍କଡ଼ ବି ପୁଣି ଚାଲି ଆସିଲେଣି, ଦେଖନ୍ତୁ, ପୁଣି ଡେଇଁଲେଣି। ଏ ଭାଇ, ଗଛ ଫଛ ହେଇଛି, କଦଳୀ ଭଣ୍ଡା ଫଣ୍ଡା ସବୁ ଖାଇଦେବେ। ସବୁ ହେଇ ଆସିଗଲେଣି, ପଲେଇ ଆସିଲେଣି, ଦେଇଛନ୍ତି। ମୋ କଦଳୀ କାନ୍ଦିଟା ବାହାରିଛି ବହୁତ ଦିନ ପରେ, ମୁଁ ଲଗେଇଥିଲି, ଦେଖିପାରୁଥିବେ। ଡର ଲାଗୁଛି, ମାଙ୍କଡ଼ ଆସିଲା ମାନେ ଜଗିବାକୁ ଟିକେ ପଡ଼ିବ। ଆଉ ପାଗରେ ଆଉ କ'ଣ ତୁ ରୋଷେଇ କରିବୁ? କ'ଣ ରୋଷେଇବାସ ହବ? କ'ଣ ବାଇଗଣ କଟାକଟି କଲାଣି, ଚୁଲିରେ କ'ଣ ସେଠି ବସିଛି। ଭାତ ହେଇଗଲାଣି ବୋଧେ ନା?
ଭାତ ଆଜି ଡାଲି ବସେଇ ଦେଇଲି, ବାଇଗଣ କାଟୁଛି ଭାତ।
ଆରେ ବାବା!
ପଡୁଛି, ଆଳୁ ପଡୁଛି ଡାଲିରେ।
ବାଇଗଣ କଟା ହେଇଛି, ଡାଲି ବସିଛି, ଡାଲିରେ ଆଳୁ ପଇଛି, ମାନେ ସିଝୁଛି ଆଳୁ ଚୁଲି ଦିହରେ। ବାଇଗଣ ଆଣିଥିଲି, ଭଲ ବାଇଗଣ ହେଲା, ଭଲ ବାଇଗଣ ଆଣିଥିଲି, ସାଇଜିଆ ବାଇଗଣ ପୁରା। ଏମିତିଆ ବାଇଗଣ, ବାଇଗଣୀ ବଡ଼ା ଛାଣିବ ଠିକ୍। କଟା ହେଇଗଲା, ଚାରିଟା ବାଇଗଣ ଥିଲା ଆଉ ନା। କ'ଣ ଟିକେ ଦେଖିଦିଏ, ସତ କହୁଛି କି ମିଛ କହୁଛି। ହଁ, ଫୁଟୁଛି ଆଉ ଟମାଟୋ ଫମାଟୋ ପକେଇ ଦେଇଛି ଡାଲି ଦିହରେ, ସିଝୁଛି ଆଉ ବର୍ତ୍ତମାନ ଏଇନା ପଇଲା ଆଉ। ହଉ, ସିଝୁଥାଉ ତାର। ବଢ଼ିଆ ସାରୁ ଗଛ ଆମର ଗୋଟେ ହେଇଛି, ରଙ୍ଗୀନ ସାରୁ ଗଛ, ନାଲିଆ ନାଲିଆ ପତ୍ର ଆଉ ନେଳିଆ ନେଳିଆ ପତ୍ର, ପୁରା ଫୁଲ ଭଳିଆ ସାଇଜ୍ରେ ହେଇଛି। ମସ୍ତ ଲାଗୁଛି ଏ ଗଛଟା। ହଉ, ବୋଉ ତାର କ'ଣ ରୋଷେଇବାସ କରୁଛି କରୁ, ଦେଖିବା କ'ଣ ବନଉଛି କ'ଣ ନାହିଁ। ଡାଲି ତ ବସିଛି ସିଝିବା ପାଇଁକି, ଡାଲି ଆଉ କ'ଣ କହିଲେ ଆଳୁ ସିଝୁଛି। ତ ବାଇଗଣ ଏଇନା କଟିଂ ହେଲା, ଦେଖିବା ତାପରେ କ'ଣ କରୁଛି କ'ଣ ନାହିଁ। ତ ଫାଇନାଲି ବର୍ଷାଟି ପକେଇଲା ଝିପି ଝିପି କରି। ଦେଖନ୍ତୁ ବର୍ଷା ପକଉଛି, ଦେଖନ୍ତୁ ବର୍ଷା କେମିତି ପକଉଛି। ବର୍ଷାଟା ହେଲା ଆଉ ଝିପି ଝିପି କରି ପୁଣି ଆଉ।
A few moments later.
ଏଇ କ'ଣ ହବ ଏଇନା?
ଏଇ ମାର ଖାଇବାକୁ ହବ।
ସୁଜି ନା ସିମେଇ? ଓ, ତାର ଆଜି ଏକାଦଶୀ ବା ମାର। ସିମେଇ କ୍ଷୀରି ହେବ ନା ସିମେଇ ବନା ହେବ? ସୁଜି ଏ ଯେଉଁ ସିମେଇ ଭଜା ହେବ। ଫାଇନାଲି ଏଇନା ଚାଲିଲା ଆମର ସିମେଇ, ମାର ଏକାଦଶୀ ଖାଇବା। ତେଜପତ୍ର ଗୁଡ଼ା ପକେଇଦେଲୁନି ଏକାଥରେ, ଭାଜି ହେଇଥାନ୍ତା। ଜିରା ଛୁଙ୍କ ମାରିକି ତା ଟିକେ କରିଦେଇଥାନ୍ତୁ। ବାସ୍ ବାସ୍, ଲୁଣ ଟିକେ ପକେଇଦେବା, ବୋଉ କହିଲା। ପଛରେ ସୁଜି ଭଜା ହେଲା, ମନେ ନଥିଲା। ମା ଆଣି ପଛରେ ପୁଣି ସୁଜି ଦେଲା, ଭଜା ହେଉଛି। ଇଏ କଢ଼ା ହେଇଯାଇଛି କଂସା। ଜିରା ତା ଟିକେ ପଡ଼ିଗଲା ଆଉ ଭାଜ ତ ଏଇନା ଫାଇନାଲି ପଡ଼ିବ ସେଥିରେ ଆମର। ଦେଖନ୍ତୁ, ସିମେଇଟା ସିଝା ହେଇକି, ଅଧା ସିଝା ହେଇକି ଥିଲା, ପଇଲା। ଅମୁଲ ପଡ଼ିଗଲା। ଆଉ ଫୁଟିବା ପାଇଁ ଛାଡ଼ିଦେ, ଫୁଟିଗଲା ପରେ ଚିନି ପକେଇଦେବୁ। ସେ ପାଖରେ ମୁଢ଼ି। ବାସ୍ ବାସ୍, ବର୍ଷା ବାହାରେ ଉପରେ ହେଉଛି, ତାଙ୍କର ମୁଢ଼ି ବିଜନେସ୍ ଚାଲିଛି। ତୁ ଏଠି ଚୁଟି ମୁକୁଳା କରି କାହିଁ ବଇଛୁ? ଘର ଭିତରେ ବସୁନୁ। ବର୍ଷା ବାହାରେ ଟିକେ, ଏଠି ବର୍ଷା ପକଉଛି, ତୁ ଏଠି କାହିଁ ବଇଛୁ? ତୋର ଯେ ଏକାଦଶୀ ସରିଲାଣି, ବୋଉ ତାର କରିସାରିଲାଣି ସୁଜି ସିମେଇ।
ଆଉ ତ କର।
ଯା, ଖାଇଦେଇ ଶୋଇପଡ଼ିବୁ।
ଆଉ ଏଇନା ଖାଇବିନି।
ହଁ, 12ଟା ହେଲାଣି ବା, ଯା। ହେଇଗଲାଣି ମାର। ରେଡି ରେଡି ରେଡି। ଫୁଟୁ ଚିନି ପକେଇ ସାରିଲୁଣି?
ସବୁ କରୁଛନ୍ତି।
ପୁରା ଚଞ୍ଚଳି ଆଉ ଫଟାଫଟ କରିଦେଲି ତୋର। ଆଉ ଓ ଗାବୁ ଗାବୁ ହେଇ ଫୁଟୁ ଛିଟକୁଛି ପୁରା ହାତୁ। ଖରା ହେଲା ରେ ବୋଉ, ବର୍ଷା ପକଉଥିଲା, ଖରା ହେଲାଣି। ଓଃ, ମୋ ବୋଉ ତାର ଡାଲି ଛୁଙ୍କ କରି ବସିଲାଣି। ଆସୁ ଆସୁ ତାର ଛୁଙ୍କ ରେଡି। ଆ ଭାଇ, ଡାଲି ଛୁଙ୍କ is gun, ମାନେ ରେଡି। ବଢ଼ିଆ ଡାଲିଟା ହେଇଛି ତ ବୋଉ, ଡାଲିଟା ତ ଭଲ ହେଇଛି। ମସ୍ତ ହେଇଛି ଡାଲିଟା। ଆଉ ଟିକେ ଗୋଳେଇ ଦିଏ ମୁଁ, ଟିକେ ହାତ ମାରେ। ଆଉ ପାଣି କେମିତି ଦେଉଥିଲୁ? ହଁ, ଚଳିବ। ମାଖନ ମରା ଡାଲି, ଓ ମାଇ ଗଡ୍। ତ ଫାଇନାଲି ଆଳୁ ଛଡ଼େଇଦେଲି, ଲୁଣ ଟିକେ ଲଙ୍କାଗୁଣ୍ଡ ପକେଇ ଦେଇଛି। ତ ଭଲ ଭାବେ ଏଇନା ଟିକେ ଚକଟିବା ଦେହରେ ହାଲକା ପାଣି ଦେଇ, ବେଶୀ ଦିଏନା ପାଣି। ତାକୁ ଭଲ ଭାବେ ଡଙ୍କି ଦେହରେ ଚକଟି ଦେବା। ବାସ୍ ବାସ୍, ଡାଲି ଛୁଙ୍କ ହେଇଗଲା, ଆଳୁ ରେଡ଼ି। ସେକଟେ ଗ୍ୟାସ୍ ବୁଧର ବାଇଗଣ ଆଗକୁ ଭାଜି ଦେଇଛି। ତାପରେ ସିମେଇ କ୍ଷୀରି ଚକଟି ଦେବା ବଢ଼ିଆ ଭାବେ ଡଙ୍କିରେ। କଢ଼େଇ ଧର ବସିଲାଣି, ପକା ତେଲ ପକା, ପିଆଜ କାଟିକି ପକା, ମୁଁ ଚକଟି ଦେଉଛି। ହଁ, ଫାଇନାଲି ଆଳୁ ଏଇନା ଟିକେ ମୁଁ ବଘାରିବି। ପିଆଜ ଲଙ୍କା ପଡ଼ିକି ତାକୁ ଟିକେ ଭାଜିଦେବା ଭଲ ଭାବେ। ବର୍ତ୍ତମାନ ସୋରିଷ, ଜିରା ତ ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲା। ଜିରା ଆଉ ସୋରିଷ ମିଶେଇ ଦିଅ, ମିଶେଇ ଦିଅ, ମିଶେଇ ଦିଅ। ବର୍ତ୍ତମାନ ପକେଇଦେବା ହଳଦୀ, ଲଙ୍କାଗୁଣ୍ଡ ଗୋଳେଇ ଦେଇଛି, ଟିକେ ହାଲକା ପାଣି। ବାସ୍ ବାସ୍, ଭଲ ଭାବେ ମିକ୍ସ କରିଦେବା ଏଥିରେ। ଆଉ ଆଳୁ ଭର୍ତ୍ତା ଆମର ରେଡ଼ି ନାଡ଼ୁ। ତ ହଳଦୀ ପକେଇ ଦେଇଥିଲି ତା ଦେହରେ ଟିକେ। ଶେଷରେ ମୋରି ହାତରେ ଥିଲା ଆଳୁ ଭର୍ତ୍ତା ଟିକେ ହେବା ପାଇଁକିନା। ତ ମୁଁ ଟିକେ ଭଲ ପାଏ ତ, ତେଣୁକରି ଆଉ ମୁଁ କହିଲି ତୁ ବନା ତୋର। ରେଡ଼ି ହେଇଗଲାଣି ଆମର, ହେଲା। ଦେଖନ୍ତୁ, ଭର୍ତ୍ତା ପୁରା କେମିତି କାଠୁଆ କାଠୁଆ ହେଇଗଲାଣି। ଆମର ଭର୍ତ୍ତା ହେଇଛି ରେଡ଼ି ହେଲା। ସକାଳେ ଜଳଖିଆ ଖିଆ ହେଇଥିଲା ପଖାଳ ଭାତ। ଏଇନା ଟାଇମ୍ ହେଇଗଲାଣି, ରୋଷେଇ ସରିଗଲାଣି। ଭାତ, ତା ସାଙ୍ଗକୁ ଆମର ଦେଖନ୍ତୁ ଡାଲି, ଆଳୁ ଭର୍ତ୍ତା, ତା ସହ ସ୍ପେଶାଲ୍ ଭଜା ହେଇଛି, ବାଇଗଣ ଭଜା। ଦେଖନ୍ତୁ ହେଲା, ଦେଖନ୍ତୁ ବାଇଗଣ ଭଜା। ଏଇ ଦେଖନ୍ତୁ ବାଇଗଣ ଭଜା ରେଡ଼ି। ତ ଡାଲି ପକେଇ ଦେଇଛି, ଗୋଳେଇ ଦେଇଛି, ଖାଇବା ଗରମ। ବାଇଗଣ ଭଜା, ୱା! ବର୍ଷା ପାଗକୁ ଭାତ, ଡାଲି, ଆଳୁ ଭର୍ତ୍ତା, ବାଇଗଣ ଭଜା ମଜା ଲାଗୁଛି। ଖାଇଦେବା। ତ ନେଇଗଲାଣି ନନା ପାଇଁ।